Guys, welcome back to our channel Mr. Mrs. Patel. ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ଆଶା କରୁଛେ ସମସ୍ତେ ଭଲରେ ଥିବେ। ଆଉ ଇହାଦେ ଟାଇମ୍ ହଉଛେ 1, ଆଉ ଆମେ ବାହାରି ଗଲୁନ ଯିବାର୍ ଲାଗି କୋଣାର୍କ। ସକାଳୁ ଟିକେ ବିଚ୍ ଗଲୁ, ସେନ ଟିକେ ମାନେ ଗାଧିଲେ, ଆମେ ମାନେ ନାଇଁ ଗାଧି ଆଜି। ଆଉ ତାପରେ ରୁମ୍ ଆସିକି ନାସ୍ତା କରିକି ଏଇଟା ବାହାରି ଯାଇଛୁଁ। ରାସ୍ତାରେ ଲଞ୍ଚ କରମୁ, ତାପରେ ଯିମୁ କୋଣାର୍କ। ତ ଭିଡ଼ିଓଟା ଆମର ଲାଷ୍ଟ ତକ ଦେଖୁନ୍, ଭଲ ଲାଗ୍ବା ତ ଲାଇକ୍ଟେ କରିଦେବେ, ସେୟାରଟେ କରିଦେବେ। ଆଉ ଇହାଦେ ଆମେ ବାଟେ ଅଟକୁନୁ ଲଞ୍ଚ କରବାର୍ ଲାଗି। ଆଉ ଦେଖୁନ୍, କେତେ ସୁନ୍ଦର ଗାର୍ଡେନ ମାନେ ବି ଅଛି, ଆଉ ଭିତରେ ସୁଇମିଂ ପୁଲ୍ ବି ଅଛି ଏନ।
आ जाओ।
ଦେଖୁନ୍, ଇନେ ମସ୍ତ ସଜା ହେଇଛି, ସବୁ ଖଟିଆ ମାନେ ଅଛି। ଇନ ଟେବୁଲ ଚେୟାର ନାଇଁନ ସେ। ତ ଗୋଟେ ଗୋଟେ ବେଞ୍ଚ ପଡ଼ିଛି ଆଉ ଖଟିଆ ମାନେ ଅଛି, ତ ଖଟିଆରେ ବସିକି ଖାଇମା ଆଜି।
ବସରେ ଖଟିଆ ଅଛି।
ସୋ ଗାଇଜ୍, ଆମେ ଲଞ୍ଚ କରି କୁରାକି ଫେର୍ ବାହାରି ଗଲୁନ। ଆଉ ଦେଖୁନ୍, ଆଜି ସବୁଆଡ଼େ ବହୁତ ଭିଡ଼ ଅଛି, କାହିଁକିନା ପିକନିକ୍ ଟାଇମ୍ ଏ। ଆଉ ଏତେ ଭିଡ଼ ଥିଲା ଯେ ପାର୍କିଂ ଲାଗି ବି ଏରିଆ ଖାଲି ନାଇଁ ଥାଇ। ତ ଆମେ ବହୁତ କଷ୍ଟେ ଗୋଟେ ପାର୍କିଂ ଏରିଆ ପାଇଲୁ ଆଉ ତାପରେ ସେନେ ପାର୍କ କଲୁ ଗାଡ଼ି। ଇନେ ବି ଦେଖୁନ୍, ରୋଡ଼ ସାଇଡ଼୍ରେ ଯେନ୍ ପାର୍କ କରବାର୍ ଥିଲା, ସେ ସବୁ ପୁରା ଫୁଲ୍ ହେଇଯାଇଥିଲାନ। ତ ଇନ ଭିତରକେ ଆନଲୁ ଗାଡ଼ି ପାର୍କିଂ ଲାଗି, ଲେକିନ୍ ଇନେ ବି ବହୁତ କଷ୍ଟେ ଜାଗାଟେ ମିଲଲା, ସବୁଆଡ଼େ ଫୁଲ୍ ଥିଲା।
କେନ୍ତା ରଖିଦେଇଛନ୍ ନା ଗାଡ଼ି ମାନେ।
ବାଜିବ ଏଠି।
ସୋ ଫାଇନାଲି ଗାଡ଼ି ପାର୍କ କରିଦେଲୁ ଆଉ ଯାଉଛୁଁ ଭିତର ଆଡ଼େ, ମନ୍ଦିର ଆଡ଼େ। ଆଉ ବାବୁ ଶୋଇ ପଡ଼ିଥିଲା। ଦେଖୁନ୍, ଜଷ୍ଟ 15 ମିନିଟ୍ କେତେ ହଉଥିଲା, ଶୋଇ ପଡ଼ିଲା। ସେ ସବୁଦିନ ଦ୍ୱିପହରେ ଟିକେ ଶୋଇସି ନା, ତ ସେ ବିଲକୁଲ ବି ଚେନ୍ତି ନାଇଁ ପାରେ ଦ୍ୱିପହରଟା। ଯଦି ସକାଳେ ଲେଟ୍ରେ ଉଠିଥିବା ହେଲେ ନାଇଁ ଶୁଏ, ନାଇଁହେଲେ ତାର୍ ଶୋଇବାରଟା ଫିକ୍ସଡ ଏ।
ଗୋଲୁ ଶୋଇ ଯାଇଥିଲା, ଏଖେନ୍ ଉଠୁଛେ ଟିକେ ଟିକେ ଦେଖୁନ୍।
ହଁ, ଏଇ ପାଣ୍ଡିଆନ ଆଇଲା ପରେ ଚେଞ୍ଜ କରିବେ।
ବିଟୁ। ବିଟୁ ଦେଖ, ମୁଁ ତ ଟଙ୍ଗଡ଼ି ଯାଇଛି। ଆରେ ଅନଲାଇନ ଟା ଦିଏ, ଅନଲାଇନ ଟା ଦିଏ କାଞ୍ଜି ଇଟା।
ସେଇଟା।
ଆମେ ଅନଲାଇନ୍ ଟିକେଟ୍ କରିଥିଲୁ, ତ ଏଇଟା ଅନଲାଇନ୍ରେ ଏଣ୍ଟ୍ରି କରବାର୍ ଲାଗି ଆସିଛୁଁ।
ଅଧିକା ବଡ ବଡ ସଂସାର ବିଷୟରେ ଜାଣି ଅଧିକା ସରମ ନାହିଁ।
ଅନଲାଇନରେ କେମିତି ହଉଛି?
ଇଆଡୁ ଯିମା, ଇଆଡୁ ଆସ ଆସ ଆସ। କୋଣାର୍କ ଗପ ଟିକେ କହିଦେ ତ।
କେତେ ଲୋକ ବନେଇଥିଲେ ଆଉ ମନ୍ଦିର? ହଁ।
ରହ ରହ।
ହଁ। ହଁ।
ହଁ।
କେତେ ଲୋକକେ ଡାକିଥିଲା ଗାଁ? ହଁ।
ହଁ।
କେତେ ଇୟର୍ସ ଥିବ ଲାଗିଲା ବନାବାର ଲାଗି?
କେତେ ଇୟର୍ସ ଲାଗଲା? ହଁ ହଁ।
କିଏ ମୁଣ୍ଡି ମାରିଲା?
କିଏ ମୁଣ୍ଡି ମାରିଲା ବେଟା?
ହଁ।
ହଁ, ଧର୍ମପଦ।
ହଁ, ଦେଖ, ଉପରେ ମୁଣ୍ଡି ମାରସନ୍ ହେନେ।
ହେ ଉପରେ ଚଢିଥିଲେ।
ବୋଲେ ଉପରେ ଚଢିକି।
ସୋ ଗାଇଜ୍, ମୁଇଁ ବେଶୀ କିଛି ଭିଡ଼ିଓ ନାଇଁ ବନେଇ ପାରି। ତ ଇହାଦେ ସନ୍ଧ୍ୟା ହେବାର୍ ଲାଗି ଯାଉଛେ, ସେଥିଲାଗି ଆମେ ରିଟର୍ନ ଯାଉଛୁଁ ଏଇଟା ରୁମ୍କେ। ଆଉ ଗଲାବେଲେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା। ରାସ୍ତାରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯେନ୍ ପିକନିକ୍ କରୁଥିଲେ ହେ ଜାଗାରେ।
ତ ରାସ୍ତା ପୁରା ଜାମ୍, ବିଲକୁଲ ବି ନାଇଁ ଛାଡ଼ୁଥିଲେ। ତ ଆମକେ ହେନେ 3 ଘଣ୍ଟା କେତେ ହେଇଗଲା। ଆଉ ମାତ୍ର 9 କିଲୋମିଟର ଥିଲା ଆମକୁ ପୁରୀ ପହଞ୍ଚବାରଟା, ଆଉ 9 କିଲୋମିଟରକେ ଆମକେ 2.5-3 ଘଣ୍ଟା ଲାଗିଗଲା। ତାପରେ ଆମେ ରୁମ୍ ଗଲାବେଲେ ଗୋଟେ ହୋଟେଲଟେ ଖୋଲା ଥିଲା, ସେନେ ଡିନର୍ କଲୁ 12:30 ବଜେ। ତାପରେ ଗଲୁ ରୁମ୍କେ। ରୁମ୍ ଯାଉ ଯାଉ ଆମକେ ହେଇଗଲା 1। ତ ବହୁତ ହି ହଇରାଣ ହେବାର୍ ଲାଗି ପଡ଼ଲା।
So bye bye, good night.